ହ୍ୱିଲର ଆଉ ଫୋର୍ ହ୍ୱିଲର ସାଇଡ଼୍ ଦୃଶ୍ୟ ଦେଖୁଛି। ବର୍ତ୍ତମାନ ଯଦି ସଫାରି ବୁକ୍ କରିବେ, ତାର କିଛି ଦୃଶ୍ୟ ଦେଖୁଛି। ସାଙ୍ଗମାନେ, ବର୍ତ୍ତମାନ ପ୍ଲାଷ୍ଟିକ୍ ବୋଟଲ ବି କିଛିଟା ରୋଲ ଗେଟ୍ ନବୀକରଣ ହେଉଛି, ତା ପାଇଁ ଗୋଟେ ହାତୀ ଦେଖନ୍ତୁ, ହାତୀର ଷ୍ଟାଚୁ ଦେଖନ୍ତୁ। ବିହ ଦେଖିବା ଯିବା ଭାଲୁ, ତ ଭାଲୁର ବର୍ତ୍ତମାନ ବାଘ ଦେଖିବା। ବର୍ତ୍ତମାନ ବି କଲର ପତିଆ ବାଘର। ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ହ୍ୱାଇଟ୍ ଟାଇଗର ଦେଖିବା ଗୋଟେ ଦୃଶ୍ୟ ଦେଖିବା। ବର୍ତ୍ତମାନ ଏବେ ଆମେ ଆସିଛେ ମହାବଳ ବାଘ, ବେଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ଲାୟନର ବର୍ତ୍ତମାନ କିଛିଟା ଭିଜୁଆଲ ଦେଖୁଛି। ଦେଖନ୍ତୁ ଏଠି, ଏଇଟା ତାପରେ ଆଉ ଗୋଟେ ଶୋଇଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୟୂର ଆଉ ଅନେଇଛି ପୁରା ଭାଇ। ଖରା ଦିନକୁ ସାଙ୍ଗମାନେ ଲୋକଙ୍କର ସାହସ ନାହିଁ ଆସିବା ପାଇଁ। ସରିଲା ପରେ ଭାଇ ଏମୁ ପାଖକୁ ଯିବା। ତ ଏମୁର ଦୃଶ୍ୟ ଗଲେ ମଙ୍କଡ଼ ମଙ୍କି ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲୁ ତୁ? ସାଙ୍ଗ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Travel Odisha. ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗେଟଅପ୍ରୁ ଦେଖୁଥିବେ, ପୁରା ରେଡ଼ି ହେଇକି ଅଛି, ପୁରା ନନ୍ଦନକାନନ ବୁଲିବା ଯିବା। ତ ଚାଲନ୍ତୁ ସାଙ୍ଗମାନେ, ନନ୍ଦନକାନନ ବର୍ତ୍ତମାନ ବି ଦୀର୍ଘ 15 ବର୍ଷର ବର୍ତ୍ତମାନ ପରେ ଆମେ ଯାଉଛୁ ନନ୍ଦନକାନନ ବୁଲିବାକୁ। ବର୍ତ୍ତମାନ କ'ଣ କ'ଣ ଅପଡ଼େଟ୍ ହେଇଛି ନନ୍ଦନକାନନରେ, ସେଇଟା ମୁଁ ବର୍ତ୍ତମାନ ଯିବା ଆଉ କ'ଣ ଛୋଟ ମୋଟ ଦେଖିକି ପୁରା ବ୍ଲଗ୍ଟାକୁ ଛୋଟ ବ୍ଲଗ୍ରେ ସାରିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା ଆଉ ପୁରା ଫୁଲି ଏନ୍ଜୟ କରିବା। ଆଜି ପୁରା ନନ୍ଦନକାନନ ପୁରା ଫୁଲି ପୁରା ଏକ୍ସପ୍ଲୋର ପୁରା ଦେଖେଇବି। ଏଇଟା ଭାଇ ଦେଖୁଥିବେ ବର୍ତ୍ତମାନ ଆପଣ ଏଠି ପାର୍କିଂ ଜୋନ୍ ଦେଖୁଥିବେ। ଏଇଟା ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପାର୍କିଂ। ତ ଏଇଟା first ground floor, first floor, second floor. ତ ପଚାରିବା ବର୍ତ୍ତମାନ ପାର୍କିଂର ପ୍ରାଇସ୍ କେତେ। ଭାଇ, ଫୋର୍ ହ୍ୱିଲର କେତେ ଆସୁଛି? ଫୋର୍ ହ୍ୱିଲର ପ୍ରାଇସ୍ କେତେ? ତ ଟୁ ହ୍ୱିଲର 20 ରୁପିସ୍ ଆଉ ଫୋର୍ ହ୍ୱିଲର 50 ଟଙ୍କା ଟୋଟାଲ୍। ତ ପାର୍କିଂର ଦେଖିବା। ତ ଯିବା ବର୍ତ୍ତମାନ ଆମେ ଏକ୍ଜିଟ୍ କରିକି ବାହାରିବା। ଏଇଟା ବର୍ତ୍ତମାନ ଏକ୍ଜିଟ୍ କରିକି ଆମେ ଏଇଟା ଦେଖୁଥିବେ ସାଙ୍ଗମାନେ, ପାର୍କିଂର ବର୍ତ୍ତମାନ ଆଉ କିଛିଟା ଭିଉ ଦେଖୁଛି। ଟୋଟାଲ୍ ଏଥିରେ ଫୋର୍ ହ୍ୱିଲର, ଟୁ ହ୍ୱିଲର ଏସବୁ ପାର୍କିଂ ସାଙ୍ଗମାନେ ଆ ଭିତରେ ହେବ। ତ ଯିବା ସାଙ୍ଗମାନେ, ନନ୍ଦନକାନନକୁ ଏଣ୍ଟ୍ରି କରିବା। ଏଇଟା ସାଙ୍ଗମାନେ ବର୍ତ୍ତମାନ ଅବିକା ଦେଖୁଥିବେ ନନ୍ଦନକାନନ କିଛିଟା ଆଉଟସାଇଡ଼ର ଦୃଶ୍ୟ ଦେଖୁଛି। ଏଇଟା ତ ଦେଖେଇଥିଲି ଆପଣ ପାର୍କିଂର। ବର୍ତ୍ତମାନ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା ବାହାର ସାଇଡ଼୍ ଦୃଶ୍ୟ ଦେଖିବା। ଏଇଟା ଦେଖୁଥିବେ, ନନ୍ଦନକାନନ ଯିବା ବର୍ତ୍ତମାନ ଏଣ୍ଟ୍ରି କରିବା ପରେ ସବୁ ଷ୍ଟଲ୍ ସବୁ ଲାଗିଛି। ଏ ଯେଉଁ ଷ୍ଟଲ୍ ସବୁ ଦୃଶ୍ୟ ଦେଖୁଛି ଆପଣଙ୍କୁ, ତା ସହିତ ବର୍ତ୍ତମାନ ଯିବା। ଆଉ ଏଇଟା ଦେଖୁଥିବେ ସାଙ୍ଗମାନେ, ଏଇଟା ଯେ ନନ୍ଦନକାନନ ବର୍ତ୍ତମାନ ଯେମିତି ଦେଖେଇଲା ଆପଣ ଚାରିପଟ ଦୃଶ୍ୟ। ତା ସହିତ ସାଙ୍ଗମାନେ, ଏଇଟା ନନ୍ଦନକାନନ ଆମର, ୟା ଭିତରେ ଯାଇକି ସାଙ୍ଗମାନେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଏଣ୍ଟ୍ରି କରିକି ଷ୍ଟାର୍ଟ କରିବା ନନ୍ଦନକାନନ ବ୍ଲଗ୍। ଏଇଟା ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ପର୍ ପିସ୍ ସାଙ୍ଗମାନେ ଆମର ପର୍ ପର୍ସନ୍ 50 ଟଙ୍କା, ଛୋଟ ଛୁଆଙ୍କୁ 10 ଟଙ୍କା। ତ 10 ଟଙ୍କା ହେଉଛି ଛୋଟ ଛୁଆଙ୍କ, 3 ବର୍ଷରୁ ଉର୍ଦ୍ଧ୍ୱ ହେଲେ 10 ଟଙ୍କା ପଡ଼ିଥାଏ। ତ ଯିବା ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଏଇଟା ଦେଖୁଥିବେ, ଏଇଟା ଏଣ୍ଟ୍ରି ଗେଟ୍। ଟୋଟାଲ୍ କିଛିଟା ବର୍ତ୍ତମାନ ଲୋକେସନ୍ ଦେଖୁଛି ଚାରିପଟର। ଆଉ ଏଇଟା ଯେଉଁ କାଉଣ୍ଟର ହେଲା, ଏଇଟା କାଉଣ୍ଟର ହେଲା ଆପଣଙ୍କର ବର୍ତ୍ତମାନ ଯଦି ସଫାରି ବୁକ୍ କରିବେ, ତାର କିଛିଟା ଦୃଶ୍ୟ ଦେଖୁଛି, ସଫାରି ଦୃଶ୍ୟ ଦେଖୁଛି, ତାର ଯେଉଁ ପ୍ରାଇସ୍ ଅଛି ଅଲରେଡ଼ି ଦେଖେଇ ଦେଉଛି। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଆଜି ସାଙ୍ଗମାନେ ବର୍ତ୍ତମାନ ଆମେ ଯେହେତୁ ଆଜି ଗୁରୁବାର ଅଛି ଆଉ ଦିନ ବର୍ତ୍ତମାନ ଏବେ ସମର ସିଜନ୍ ଟାଇମ୍, ତ ଭିଡ଼ ଟିକେ କମ୍ ରହୁଛି ମୋତେ ଲାଗୁଛି। ତ ବାକି ତ ଏଇଟା ଦେଖୁଥିବେ, ଏଇଟା ଜୁଲୋଜିର ବର୍ତ୍ତମାନ ଟାଇମ୍ ସାଙ୍ଗମାନେ 12ଟା ପାଖାପାଖି ହେଇଗଲାଣି, ଦିନ 12ଟା। ଯେହେତୁ ବର୍ତ୍ତମାନ ଖରା ଦିନର ତ ଆସିବ, ତ ତେଣୁକରି ଆସ୍ତେ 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 ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଟିକେ କମିଗଲାଣି। ଯେହେତୁ ଏଇଟା ଖରା ଦିନ, ତାହେଲେ ଯେହେତୁ ଲୋକମାନଙ୍କର ଟିକେ ଭିଡ଼ କମ୍ ରୁହେ। ଶୀତ ଦିନ ତ ସାଙ୍ଗମାନେ ବହୁତ ଏକ୍ସେସ୍ ଭିଡ଼ ହୁଏ, ଯାହାକି ମାନେ ମଝିରେ ମଝିରେ ୱେଟିଂ ଲିଷ୍ଟରେ ବି ଛିଡ଼ା କରିଦେଇଥାନ୍ତି। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଆମେ ନନ୍ଦନକାନନରେ ଦେଖୁଥିବେ, ଏଠି ପାଖକୁ ପଳେଇ ଆସିଲାଣି। ଆଉ ଆଗକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ପ୍ଲାଷ୍ଟିକ୍ ବୋଟଲ ବି କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଯଦି ଆପଣ ପ୍ଲାଷ୍ଟିକ୍ ବୋତଲ ନେବେ, ତାହେଲେ 50 ରୁପି ଦେବାକୁ ପଡ଼ିବ। ତାର କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାଟା ଦେଖେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଏଠି। ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁ ନୂଆ ଗେଟ୍ ନବୀକରଣ ହେଉଛି, ତା ପାଇଁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ପାଇଁ ବର୍ତ୍ତମାନ ଆମେ ଛାଡ଼ୁଛନ୍ତି, ଏଇ ବାଟେ ଛାଡ଼ୁଛନ୍ତି। ତ ଏଇ ବାଟେ ଯିବା ଆମେ ଏଇ ବାଟେ, କାରଣ ନୂଆ ନବୀକରଣ ଯୋଗୁଁ କିଛିଟା ବର୍ତ୍ତମାନ କିଛି ଦିନ ପାଇଁ ରଖାଯାଇଛି, ଏଣ୍ଟ୍ରି ନାହିଁ। ବାହାରି ସାରିଲା ପରେ ଗେଟ୍ ସାଙ୍ଗମାନେ ଦେଖନ୍ତୁ, ଆମେ ଗେଟ୍ରୁ ବାହାରି ଯାଇଛୁ। ତ କିଛିଟା ଦୃଶ୍ୟ ଏଇଟା ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଣ୍ଟ୍ରି। ବର୍ତ୍ତମାନ ଏବେ ଏଇପଟେ ଯିବା। ତ ଆଉ କିଛିଟା ବର୍ତ୍ତମାନ ଭିଉ ଦେଖୁଛୁ ଏଠି। ଏଇଟା ହାତୀ ଦେଖନ୍ତୁ, ହାତୀର ଷ୍ଟାଚୁ ଦେଖନ୍ତୁ, ପାଣିର ଗୋଟେ ଦୃଶ୍ୟ ଦେଖୁଛି ଏଇଟା। ସାଙ୍ଗମାନେ, ଯିବା ଆମେ ବିହ ଦେଖିବା ଯିବା ଭାଲୁ। ତ ଭାଲୁର ବର୍ତ୍ତମାନ ଦେଖୁଛୁ ଏଣ୍ଟ୍ରି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଓଧ ବର୍ତ୍ତମାନ କୁହାଯାଏ। ତ ଓଧର ଦୋକାନ ଦୃଶ୍ୟ ଦେଖୁଛି।
ମତେ ବି ୟା ପରେ ଚଢ।
ଟୋଟାଲ ବ୍ୟାକଗ୍ରାଉଣ୍ଡ ଦେଖୁଥିବ ଦର ବର୍ତ୍ତମାନ ବଢ଼ିଆ କରି। ବା ସାଙ୍ଗମାନେ, ବାଘ ଦେଖିବା ବର୍ତ୍ତମାନ ବି କଲର ପତିଆ ବାଘର ବର୍ତ୍ତମାନ ଦୃଶ୍ୟ ଦେଖୁଛି। ତ ଯିବା ବର୍ତ୍ତମାନ ଏବେ କଲର ପତିଆ ବାଘ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ହ୍ୱାଇଟ୍ ଟାଇଗର ଦେଖିବା ଗୋଟେ ଦୃଶ୍ୟ, ଜବରଦସ୍ତ ଲୁକ୍ର ଦେଖୁଛି। ଦେଖନ୍ତୁ ଏଠି ହ୍ୱାଇଟ୍ ଟାଇଗର ଲୁକ୍ ଦେଖନ୍ତୁ, ଲୁକ୍ର ଦେଖିଲେ ପୁରା ଆଗ୍ରେସିଭ ପୁରା ଲାଗୁଛି ପୁରା। ଡିଷ୍ଟର୍ବ କରନି ଭାଇ, ଡିଷ୍ଟର୍ବ କଲେ ବନ୍ୟ ଜୀବଜନ୍ତୁକୁ ଯଦି ଡିଷ୍ଟର୍ବ କଲେ ସେମାନଙ୍କର ବି ଅଛି, ତ ସେମାନଙ୍କୁ କିଛି କେବେ ଡିଷ୍ଟର୍ବ କରନ୍ତୁ ନାହିଁ। ତ ତା ଦେଖୁଥିବେ, ତାର ସରାଉଣ୍ଡିଂ ଦେଖାଉଛି ଆପଣଙ୍କୁ। ଗୋଟେ ଦେଖିବା ବର୍ତ୍ତମାନ ଏବେ ଆମେ ଆସିଛେ ମହାବଳ ବାଘ, ବେଙ୍ଗଲ ଟାଇଗର। ଦେଖନ୍ତୁ ଏଠି ଭାଇ ବଙ୍ଗାଳୀମାନେ ଆସିଛନ୍ତି, ତାଙ୍କର ଟିକେ ଭାଷା ଟିକେ ଶୁଣିବା, ଶୁଣନ୍ତୁ ଏଠି। ଏଇଟା ହେଉଛି ଭାଇ ମାନେ ଆସିଛନ୍ତି, ତାଙ୍କର ଯିବା ପାଇଁ ଖାବେ ଏସବୁ ଜିନିଷ କରନ୍ତି। ତ ଦେଖନ୍ତୁ ଏଠି ଭାଇ ପୁରା ବାଘ ପୁରା ମାନେ ଡାଉନ୍ ପୁରା, କାରଣ ତାର ଖାଇବାର ଫିଡ଼ିଂ ବହୁତ କମ୍ ଅଛି। ଦେଖନ୍ତୁ ଏଠି ତାର ପେଟ ପୁରା ପତଳା ଭଳିଆ ଦେଖାଯାଉଛି, ତାର ଲମ୍ବା ଦେଖନ୍ତୁ, ତା ଅନୁସାରେ ମାନେ ତାର ଫିଟନେସ୍ ଯେଉଁ କହିବାକୁ ଗଲେ ଖାଇବା ତାଙ୍କର ମୋତେ ଲାଗୁଛି ଯେମିତି ଫିଟନେସ୍ ମାନେ ଖାଇବାର ବହୁତ କମ୍ ରହୁଛି। ତ ପର୍ଯ୍ୟଟନ କହିବାକୁ ଗଲେ ସାଙ୍ଗମାନେ, ବର୍ତ୍ତମାନ ଏବେ ଖରାଦିନ ଯେହେତୁ ଟିକେ ବହୁତ କମ୍ ପର୍ଯ୍ୟଟନ ଆସୁଛନ୍ତି। ଆଉ ବାକି ତ ବର୍ତ୍ତମାନ ଦେଖୁଛି କ୍ୟାମେରାମ୍ୟାନ୍ ଭାଇ, ସମସ୍ତେ ଭାଇ କ୍ୟାମେରା ପାଖରେ ଅଛନ୍ତି, ପୁରା ଫଟୋ ପୁରା ଉଠେଇ ପକାଉଛନ୍ତି। ତ ଆଗକୁ ଯିବା, ଗୋଟେ ଗୋଟେ କ'ଣ କ'ଣ ଅଛି। ଆଗ ଆସିଲି 15 ବର୍ଷ ପରେ ଆସିଲେ ସାଙ୍ଗମାନେ, ଦେଖିଲେ ବହୁତ କିଛି ଚେଞ୍ଜ ହେଇଯାଇଛି ନନ୍ଦନକାନନରେ। ଦେଖିବା ଆଗକୁ କ'ଣ କ'ଣ ବର୍ତ୍ତମାନ ଏମିତି ଅଛି, ଦେଖିକି କଣ୍ଟିନ୍ୟୁ କରିବା ବ୍ଲଗ୍। ଏଇଟା ଦେଖନ୍ତୁ ସାଙ୍ଗମାନେ, ଲାୟନର ବର୍ତ୍ତମାନ କିଛିଟା ଭିଜୁଆଲ୍ ଦେଖୁଛି। ଦେଖନ୍ତୁ ଏଠି ଲାୟନ, ଦେଖନ୍ତୁ ଲାୟନ ସବୁ ଖାଇବା ସାଙ୍ଗମାନେ ନାହିଁ କିଛି, ତାଙ୍କ ମାନେ ଦେହରେ ପୁରା ଏତେ ଡାଉନଫଲ୍ ହେଇଛି, ମାନେ ବଡ଼ିଟା ଗ୍ରୋ ବି ନାହିଁ ଆଉ। ତ ଦେଖନ୍ତୁ ଏଠି ଅନଉନି କୁଆଡ଼େ କରୁନି। ଟୋଟାଲ ଜଙ୍ଗଲ ଭିତରେ ସାଙ୍ଗମାନେ ଦୁଇଟା ଲାୟନ ଅଛି, ଗୋଟେ ସେଇଠି ଅଛି ଆଉ ଗୋଟେ ଭିତରେ ଶୋଇପଡ଼ିଛି। ମେଣ୍ଟେନାନ୍ସ ସାଙ୍ଗମାନେ ନାହିଁ କହିବାକୁ ଗଲେ। ମୋ ମତରେ 100 ଟଙ୍କା ନିଅ ପଛେ, ହେଲେ ସେମାନଙ୍କୁ ଆଟଲିଷ୍ଟ ଫିଡ଼ିଂ ଖାଇବାକୁ ଦିଅ ସଫିସିଏଣ୍ଟ। କ'ଣ ଭାଇ, ଭୁଲ କହିଲି?
ହୁଁ, ଠିକ ଠିକ ଠିକ।
ନା ନାଇଁ।
ଖାଇବା ପାଇଁ ଦଉନାହାନ୍ତି, ମାନେ ସବୁ ଶୁଖି ଶୁଖି ଗଲେ।
100 ଟଙ୍କା ଲେଖେ ଦିଅନ୍ତୁ ପଛେ, ହେଲେ ଟିକେଟ୍ କରିଗଲେ ସେମାନେ ଆଟଲିଷ୍ଟ ଆମରି ପଇସା ସେମାନେ ଖାଇବେ ଟିକେ। ଦେଖନ୍ତୁ ବର୍ତ୍ତମାନ ଅବିକା ଏଇଟା ଯେଉଁ ଟାଇଗର ଲୋକ ଦେଖନ୍ତୁ, ଏଇ ଟାଇଗରଟା ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ ଏଠି ଏଇଟା, ତାପରେ ଆଉ ଗୋଟେ ଶୋଇଛି। ଦେଖନ୍ତୁ ଏଠି ଏଇଟା ହ୍ୱାଇଟ୍ ଟାଇଗରଟା ଶୋଇଛି। ଏଇଟା ବହୁତ ବଡ଼ ଅଛି, ବଟ୍ ଏଇ ଟାଇଗରଟା ପୁରା ଆକ୍ଟିଭ ଅଛି। ଦେଖନ୍ତୁ ତାର ବଡିର ଗ୍ରୋ ଦେଖନ୍ତୁ, ମୋତେ ଲାଗୁଛି ଫିମେଲ୍ ଟାଇଗର ବୋଧେ। ତାର ପୁରା ଅଲଗା ଲୁକ୍ ଲାଗୁଛି। ସେ ଖୋଜୁଛି ବୋଧେ ତାର ଖାଇବାକୁ ବୋଧେ ଖୋଜୁଛି, କ'ଣ ଖୋଜୁଛି ସେ। ବର୍ତ୍ତମାନ ବି ଖାଲି ଚାରିପଟୁ ଖାଲି ସେପଟୁ ଅନେଇକି ରହିଛି। ସେ ଲାଗୁ ତାର ବୋଧେ ଖାଇବା ବୋଧେ ଟାଇମ୍ ହେଇଗଲାଣି, ସେଥିପାଇଁ ତାର ବୋଧେ ଖାଇବା ଫିଟିଂ ବୋଧେ ସେ ଅପେକ୍ଷା କରୁଛି ତା ଖାଇବା କେମିତି ଆସିବ ବୋଲି। ସେ ବର୍ତ୍ତମାନ ଖାଇବା ପାଇଁ ଅପେକ୍ଷା କରୁଛି। ତ ଏଇଟା ଦେଖେଇଲି ଆପଣଙ୍କୁ। କି ବେଳାରେ ଆସିଲୁ ସାଙ୍ଗମାନେ, ମାନେ ଗୋଟେ ବାଘ ବି ଦେଖିପାରୁନି ଠିକ। ସବୁ ଖରା ଟାଇମ୍ରେ ସବୁ ଶୋଇଛନ୍ତି। ଖରା ଯେଉଁ ରେଟ୍ରେ ହେଲାଣି ବର୍ତ୍ତମାନ ଏବେ ଲୋକଙ୍କୁ ତ ବର୍ତ୍ତମାନ ବାଘ ତ ଦୂର କଥା, ଲୋକ ବି ନିଜେ ବାହାରିବା କଷ୍ଟ। ତାର ଦୃଶ୍ୟ ଦେଖୁ ଦେଖନ୍ତୁ, ଲୋକ ଟୋଟାଲ ନାହାନ୍ତି। ଦେଖ ତାର ମାନେ ପୁରା ବିରଳ। ଶୀତ ଦିନ ଆସିছে ପୁରା ପ୍ରବଳ ଭିଡ଼ ଥାଏ। ଏ ଦେଖନ୍ତୁ ଟୋଟାଲ ଗୋଟେ ଜାଗା ଗୋଟେ ବାଘ ବି ଦେଖନ୍ତୁ, ଦେଖନ୍ତୁ ସେ ଶୋଇଛି। କ'ଣ ଆପଣ ଦେଖେଇବି ଯେ ମୁଁ ବ୍ଲଗ୍ କରିବି ଏଇ ଜିନିଷଟା ସବୁ। ବର୍ତ୍ତମାନ ଏବେ ଯିବା, ବର୍ତ୍ତମାନ ଯାହା ଯାହା ଅଛି ସବୁ ଦେଖେଇବି। ଆଉ ଏଇଟା ଦେଖିବ ବର୍ତ୍ତମାନ କ୍ୟାଟ୍ର କିଛିଟା ଦୃଶ୍ୟ ଦେଖୁଛି। କ୍ୟାଟ୍ ଦେଖନ୍ତୁ, ତାର ମୁହଁ ଖୋଲିଛି ଅଲଗା ଲେଭେଲ। ଦେଖନ୍ତୁ ଏଇଟା ଗୋଟେ କ୍ୟାଟ୍ଟା, କ୍ୟାଟ୍ ଭିତରେ ଆକ୍ୱାରିୟମ୍ ଟାଇପ୍ର ଭିତରେ ରଖିଛନ୍ତି। ଯିବା ଫାଇନାଲି ବର୍ତ୍ତମାନ ଆମେ ଏଲିଫ୍ୟାଣ୍ଟକୁ ବର୍ତ୍ତମାନ ଯିବା। ତ ଏଲିଫ୍ୟାଣ୍ଟର ଦୃଶ୍ୟ ଦେଖୁଛି, ଦୁଇଟା ଏଲିଫ୍ୟାଣ୍ଟ ପୁରା ଟକା ଟକ୍ ଟକା ଟକ୍ ହେଇଛନ୍ତି। ତ ଏଇଟା ଦେଖନ୍ତୁ, ଏଲିଫ୍ୟାଣ୍ଟର କିଛିଟା ଭିଜୁଆଲ ଦେଖୁଛି। ତ ଦେଖନ୍ତୁ ଏଲିଫ୍ୟାଣ୍ଟ ସହିତ ମୟୂର। ଆରେ ଆରେ, ମୟୂର ବି ଅଛି, ମୟୂର। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୟୂର ଆଉ ହାତୀର ଦୃଶ୍ୟ।
ବର୍ତ୍ତମାନ ହାତୀ ପୁରା ଦନ୍ତା ହାତୀ ପୁରା ଦେଖାଯାଉଛି ସାଙ୍ଗମାନେ ଏଇଟା। ତ ଏଇଟା ଭାଇ ଦେଖନ୍ତୁ, ପୁରା ବାଘ ଅନେଇଛି ପୁରା ଭାଇରେ। ତାର ଦେଖନ୍ତୁ, ତାର ଇଏ ମହାବଳ ବାଘ ଭାଇ, ଇଏ ଶେଷ କରିଦବ, ଗୋଟେ ସେକେଣ୍ଡ ଲାଗିବନି ଯଦି କିଏ ପଡ଼ିଯିବ ମିଷ୍ଟେକରେ। ତାର ଖାଲି ପୋଜିସନ ଦେଖନ୍ତୁ, ସେ କେମିତି ନେଉଛି। ଏ ଦେଖନ୍ତୁ। ବର୍ତ୍ତମାନ ଦେଖ, ସିଗ୍ନାଲ ଦେଲା। ଆଉ ଯିବା, ବାଘ ତ ଦେଖେଇଲେ ଆପଣଙ୍କୁ। ଆଉ ଏଇଠି ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ଦୃଶ୍ୟ ବର୍ତ୍ତମାନ। ଏ ଭାଇ, ତମେ ଏଠୁ ପଳାଅ, ବାଘର ପ୍ରିୟ ଖାଦ୍ୟ ତମେ। ତମେ ଯାଅ, ତମେ ନହେଲେ ତମର ବେଳା ଖରାପ କରିଦେବ ବାଘ। ସେ ପଳେଇଲେ ନା ଶୁଣି ଡେରି ପଳେଇଲେ। ସେ ଶୋଇଲା, ଦେଖନ୍ତୁ ଏଠି ଶୋଇଲା।
না জল জল লাইন করছি, জল খাবে জল দিতে।
ଖରା ଦିନକୁ ସାଙ୍ଗମାନେ ଲୋକଙ୍କର କୋଉ ସାହସ ନାହିଁ ଆସିବା ପାଇଁ। ଶୀତ ଦିନେ ସାଙ୍ଗମାନେ ବହୁତ ଭିଡ଼ ହୁଏ ଯାହାକି, ଆଉ ସେଇ ଭିଡ଼ ବର୍ତ୍ତମାନ ଅପେକ୍ଷା ନାହିଁ। ମାର୍ଚ୍ଚ ମାସ ହେବାକୁ ବସିଲାଣି ସାଙ୍ଗମାନେ। ତ ଜୀବଜନ୍ତୁ ବି ସାଙ୍ଗମାନେ ଖରାରେ ବସି ବାହାରକୁ ବାହାରୁନାହାନ୍ତି, କାରଣ ଖରା ଯେତେ ରହୁଛି ତାଙ୍କ ସହ୍ୟ କରିବା ବହୁତ କଷ୍ଟ। ମାନେ ବର୍ତ୍ତମାନ ଅବିକା ଆମର ବାଘ ସରିଲା ପରେ ଆମେ ଏମୁ ପାଖକୁ ଯିବା। ତ ଏମୁର ଦୃଶ୍ୟ ଦେଖୁଛୁ ଏଠି, ବହୁତ ବଡ଼ ବଡ଼ ଏମୁ। ଅଲରେଡ଼ି ତା ଭିତରେ କେତେଟା ଅଛନ୍ତି, ଆଉ ବର୍ତ୍ତମାନ ଯାଉଛି ଏମୁଟା ଦେଖିକି ପଳେଇଲା, କାରଣ ଯେହେତୁ ଜଙ୍ଗଲ ମାନେ ଜଙ୍ଗଲ, ବନ୍ୟ ଜୀବଜନ୍ତୁ ତାଙ୍କୁ ବାହାର ଲୋକଙ୍କ ସହିତ ଆଟାଚ୍ ନଥାଏ। ବର୍ତ୍ତମାନ ସେ ଘରକୁ ଯାଉଛି, ଗୋଟେ ବାହାରୁଛି, ଗୋଟେ ଆସୁଛି। ଦେଖନ୍ତୁ ଏଠି ଗୋଟେ ବାହାରିଲା, ଗୋଟେ ଯାଉଛି। ଏ ଦେଖନ୍ତୁ, ଝଗଡ଼ା ଲାଗିଲାଣି। ଦେଖ, ସେ ଝଗଡ଼ା ଲାଗିଲାଣି ତାଙ୍କ ଭିତରେ। ମଣିଷ ଭିତରେ ଝଗଡ଼ା ଲାଗନ୍ତି, ପକ୍ଷୀ ମାତ୍ରେ ଦେଖନ୍ତୁ ସିଏ ବି ତାଙ୍କ ଝଗଡ଼ା କରୁଛନ୍ତି। ଦେଖନ୍ତୁ, ମଣିଷ କ'ଣ ଦୁନିଆ ଏମିତି ଭଗବାନ ସୃଷ୍ଟି କରିଛନ୍ତି, ଝଗଡ଼ାଟା ସାଙ୍ଗମାନେ କମନ୍ ରହିଛି। ତ ହିଂସା ଆଉ ଭଲ ପାଇବା ଦୁଇଟା ଦୁନିଆରେ ଲାଗି ହିଁ ରହିଛି। ତ ଦେଖେଇଲି ଆପଣଙ୍କୁ ଏମୁର ଦୃଶ୍ୟ କିଛିଟା ଦେଖେଇଲି, ଆଉ ଯିବା କିଛିଟା ଅନ୍ୟ ଦୃଶ୍ୟ ଯାଇକି କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ଦେଖନ୍ତୁ, ଜଙ୍ଗଲ ପୁରା ଆର୍ଟିଫିସିଆଲ ପୁରା ଜଙ୍ଗଲ। ତ ସାଙ୍ଗମାନେ, ଯେମିତି ଆମର ଓଷ୍ଟ୍ରିଚ୍ ଏମୁ ପକ୍ଷୀ ଦେଖିଲେ, ବର୍ତ୍ତମାନ ଏବେ ଯିବା କିଛିଟା ଦୃଶ୍ୟ ଦେଖିବା ଆମେ ଜିରାଫର। ଜିରାଫ ପାଇଁ ଦେଖିବା କେତେ ବଡ଼ ଘର, ତ ନିଶ୍ଚୟ ବହୁତ ବଡ଼ ବଡ଼ ଘର ହେଇଥିବ ନିଶ୍ଚୟ। ତ ଦେଖିବା ତାଙ୍କର ଘର, ଘରଠୁ ଧରିକି ଜିରାଫଠୁ ଧରି ଟୋଟାଲ ପୁରା ସାଇଜ୍ ଦେଖିବା। ଦେଖନ୍ତୁ, ପୁରା ଜିରାଫର ସାଇଜ୍ ଦେଖନ୍ତୁ, ଘରର ସାଇଜ୍ ଦେଖନ୍ତୁ। ଜିରାଫ ବର୍ତ୍ତମାନ ଡ୍ରିଙ୍କ କରୁଛି ଆଉ ଡ୍ରିଙ୍କ କରିସାରିଲାଣି। ତିନୋଟି ଜିରାଫ ଅଛି। ଆଉ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଏଠି ଦୁଇଟା ଜିରାଫ ଦେଖନ୍ତୁ। ବାহ, ବଢ଼ିଆ ଜବରଦସ୍ତ ଭ୍ୟୁ ଦେଖୁଛି ଆପଣଙ୍କୁ ଜିରାଫର। ଏଇଟା ଦେଖନ୍ତୁ, ଏପଟୁ ସେ ଆସିଲା, ସେ ଏପଟୁ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଏବେ ଜିରାଫର ଦୃଶ୍ୟ ଦେଖି ସାରିଲା ପରେ ଯିବା ଅନ୍ୟ ବ୍ଲଗ, ବର୍ତ୍ତମାନ କିଛି ଦେଖିକି କଣ୍ଟିନ୍ୟୁ କରିବା। ଦେଖୁଥିବେ ଦୃଶ୍ୟ ସାଙ୍ଗମାନେ, ଭିଡ଼ ରହୁଛି ସାଙ୍ଗମାନେ ତଥାପି ବି। ଆଉ କିଛିଟା ସାଙ୍ଗମାନେ ଯିବା, ଯାଇକି କଣ୍ଟିନ୍ୟୁ କରିବା ବର୍ତ୍ତମାନ ବ୍ଲଗ୍କୁ। ବର୍ତ୍ତମାନ ଏବେ ଦେଖୁଥିବେ 50% ଆମେ ବର୍ତ୍ତମାନ ନନ୍ଦନକାନନ ଅଲରେଡ଼ି ବୁଲା ସରିଲାଣି। ନନ୍ଦନକାନନ ଆସିକି ବହୁତ 10 ବର୍ଷ 15 ବର୍ଷ ପରେ ଆସିଲୁ। କିଛିଟା ଚେଞ୍ଜ ହେଇଛି, କିଛିଟା ଚେଞ୍ଜ ହେଇନି। ଚେଞ୍ଜ ହେବାର ଏଇଟା ରିଜନ୍ ହେଉଛି ଯେମିତି କିଛି ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ, ଆଗାମୀ ହୁଏତ କିଛି ମୋଡ଼ିଫାଏ କରିକି କିଛି ପଶୁପକ୍ଷୀଙ୍କୁ ଆଡ଼୍ କରାଯିବ। ଆଉ ଚେଞ୍ଜ ହେଇନି ଏଇଟା ଯେ ସେଇ ଭାଲୁର ଘର ସେମିତି ଅଛି, ଆଉ ସେମିତି ବାଘମାନଙ୍କର ଘର ସେମିତି, ବର୍ଷା ଆସିବ, ବାଘମାନଙ୍କର ମାନେ ହେଲ୍ଥ କମିଯାଇଛି, ହୁଏତ ମାନେ ଅଧିକା ଗ୍ରୋ ହେବା କାରଣ ତା ରିଜନ୍ ହେଉଛି ଖାଇବା ପିଇବା ତାଙ୍କର ପୁରା ମାନେ ଟ୍ରିଟମେଣ୍ଟ ଠିକ୍ରେ ହେଉନି। ତ ଆଉ କିଛିଟା ଯିବା, ଦେଖିବା କ'ଣ କ'ଣ ଦୃଶ୍ୟ ସେମିତି ଅଛି, ଯିବା ଯାଇକି କଣ୍ଟିନ୍ୟୁ କରିବା। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଜିରାଫ ଯିବା ବର୍ତ୍ତମାନ ଆମେ। ଜିରାଫ କହୁଛି ଡାଇନୋସର, ତ ଡାଇନୋସର ପାଖକୁ ଯିବା। ତ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଛୋଟ ଛୁଆଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ଅଛି। ତ ଯିବା ଦେଖିକି ପୁରା ଏଟାକୁ କ'ଣ କ'ଣ ଦେଖିବା।
हाथ पकड़ के चलो, नहीं तो पकड़ के लेके चला जाएगा, उड़ जाएगा।
ଲାଷ୍ଟ ଯୋଉଟା ଦେଖିଲ।
ତ ଏଇଟା ଦେଖନ୍ତୁ, ଗୋଟେ ଆମର ଡାଇନୋସର ଗୋଟେ ପ୍ରଜାତି ଯାହାକି ବିଲୁପ୍ତ ହେଇଯାଇଛି, ଯାହାକି ତା ଦୃଶ୍ୟ ଦେଖାଯାଇଛି। ତ ବିଭିନ୍ନ ପ୍ରଜାତିର ବର୍ତ୍ତମାନ ଏବେ ଡାଇନୋସର କିଛିଟା ପ୍ରଜାତି ଯେଉଁ ପୁରୁଣା ଥିଲେ, ସେଇଟା ତାର ବିଲୁପ୍ତ ହେଇଛି, ସେଇଟା ଦୃଶ୍ୟ ଦେଖାଯାଇଛି। ତାପରେ ଦେଖନ୍ତୁ ଭିଡ଼ର କମାଲ, ଦେଖନ୍ତୁ ଭିଡ଼ ତ ପ୍ରବଳ ସାଙ୍ଗମାନେ ଏଠି ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ସାପର ଦୃଶ୍ୟ ଦେଖାଯାଇଛି। ଦେଖନ୍ତୁ, ସେ ଶୋଇଛି, ଆନାକୋଣ୍ଡା ସାପ। ଅଜଗର ସାପ ଦେଖେଇଲି, ଆଉ ଦେଖିବା କୋଉ କୋଉ ସାପ ଅଛି ଦେଖିବା। ଟୋଟାଲ ପୁରା ସାପର ଟୋଟାଲ ପୁରା ଦେଖାଯାଇଛି ଏଇଟା। ଏଇଟା ଗୋଟେ ଏଣ୍ଡୁଅ ଦେଖନ୍ତୁ, କେତେ ବଡ଼ ହେଇଛି ଏଣ୍ଡୁଅଟା। ନା, ଏଇଥିରୁ ଅନୁମାନ କରନ୍ତୁ, ତାକୁ ଯଦି ଆମେ ଠିକରେ ପାଳିବା ତାହେଲେ କେତେ ବର୍ଷ ଲାଇଫ୍ ଟାଇମ୍। ଦେଖନ୍ତୁ ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଅଲରେଡ଼ି
এই যে একটা, এই যে একটা, এখানে তিনটে।
କଇଁଚ ଦେଖନ୍ତୁ, ବିନା ପାଣିରେ ରହିଗଲା କଇଁଚ। କଇଁଚ ଦେଖନ୍ତୁ।
चलो भागो आप, चलो। दिख रहा है कछुआ कितना सारा है, दिखा कछुआ।
ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖିବା ହରିଣର ଦୃଶ୍ୟ କିଛି ଦେଖିବା। ଏଇଟା ଦେଖନ୍ତୁ ହରିଣ, ଆଉ ହରିଣର ଦେଖୁଛି। ଏପଟେ ବି ଆଉ କିଛିଟା ହରିଣ ଦୃଶ୍ୟ ଦେଖିବା, ଦୃଶ୍ୟ ଦେଖିକି ଯିବା। ଦେଖନ୍ତୁ, ଏମିତି ବଡ଼ ଏମୁ ଦେଖିଥିଲି, ଏବେ ଛୋଟ ଏମୁ ଦେଖୁଛି। ଏଇଟା ଦେଖନ୍ତୁ, ଛୋଟ ଏମୁ ଏଠି।
ଏଇଟା ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଟା ଆମ ଭାଇ ଅଛନ୍ତି ଏଇଠି। ଭାଇ ଆସିଗଲେ, ମଙ୍କଡ଼ ମଙ୍କି ଯାଉଛନ୍ତି। ତ ଭାଇ, କେମିତି ଲାଗିଲା ଆପଣଙ୍କର ଜର୍ଣ୍ଣିଟା କୁହନ୍ତୁ ମୋତେ।
ବହୁତ ଭଲ ଲାଗିଲା। ଖରା ହଉଛି।
ଖରା ହେଉଛି ନାଇଁ କି?
ଝାଇଁ ଝାଇଁ ଲାଗୁଛି। ଯଦି ଗାଡ଼ି ମଟର ଟିକେ ସୁବିଧା ହୁଅନ୍ତା କମ୍ ପଇସାରେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ଆଉ ଶୀତ ଦିନ ତ ଆପଣ ଆସିଲେନି, କହୁଥିଲେ ଆପଣଙ୍କର କାମ।
ଶୀତଦିନ ଅନ୍ୟ କାମ ରହିଲା।
ଆପଣ ବାବୁ ଲୋକ ନା, ଚାକିରିଆ ଲୋକ। ସାଙ୍ଗମାନେ, ଆମର ଅଛନ୍ତି, ଜେଲରେ ଅଛନ୍ତି, ଆମର ଇନଚାର୍ଜ ଅଛନ୍ତି ଆମର ପୁରୀ ଜେଲରେ। ଭାଇଙ୍କର ବହୁତ ଶୀଘ୍ର ଟ୍ରାନ୍ସଫର୍ ହେବ ଭୁବନେଶ୍ୱରକୁ। ବହୁତ ଶୀଘ୍ର ଦେଖା ହେବ ଭାଇଙ୍କୁ ବର୍ତ୍ତମାନ ଭୁବନେଶ୍ୱରରେ। ଆଉ ଇଏ ଆମର ସିଷ୍ଟର। ତତେ କେମିତି ଲାଗିଲା ରେ କରେ?
ହଁ, ଭଲ ଲାଗିଲା ସବୁ।
ଫାର୍ଷ୍ଟ ଟାଇମ୍ ଦେଖିଲୁ ତୁ?
ଫାର୍ଷ୍ଟ ଟାଇମ୍ ଦେଖିଲି।
ସାଙ୍ଗମାନେ, ଇଏ ଦେଖନ୍ତୁ, କଟକ ଲୋକ ହେଇକି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖିଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମଣିଷ ନା ବଣ ମଣିଷ ମୁଁ ନିଜେ ଜାଣିପାରୁନି। ତ କ'ଣ କେମିତି ଲାଗିଲା ଫାର୍ଷ୍ଟ କହ?
ଭଲ ଲାଗିଲା, ସବୁ ଜିନିଷ ଭଲ ଲାଗିଲା। ତାପରେ ଖରା ଟିକେ ହେଇଯାଉଛି।
ଖରା ତ ହବ, ଏଟା ଋତୁଚକ୍ର, ଜଳଚକ୍ର, ଯେହେତୁ ଶୀତ ବର୍ଷା ଖରା ଲାଗି ରହିବ। ଯେହେତୁ ଆମେ ଆସୁଛୁ, ସେମାନେ ଜୀବନ ସାରା ପକ୍ଷୀ ପଶୁମାନେ ସେମାନେ ଖରା ବର୍ଷା ରହିଛନ୍ତି, ତ ଆମେ ତାକୁ ସପୋର୍ଟ କରିବା କଥା। ଆଉ ତୋର ଅଭିଜ୍ଞତା କ'ଣ, ମାନେ କ'ଣ ତୋର ଏକ୍ସପିରିଏନ୍ସ କ'ଣ ଲାଗିଲା ନନ୍ଦନକାନନରେ, ସେଇଟା କହ।
ମାନେ ଗୋଟେ ଜାଗାରେ ସବୁ ଜିନିଷ ଦେଖିବାକୁ ମିଳୁଛି, ପୁଣି ଚିପ୍ ରେଟ୍, ମାତ୍ର 50 ଟଙ୍କାରେ।
ଇଏ ହେଉଛି ଆମର ସୋଲଜର। ଆଗାମୀ ଟାଇମ୍ରେ ବର୍ତ୍ତମାନ ଆମ ଇଣ୍ଡିଆନ୍ ଆର୍ମି ଭାଇଙ୍କ ଭଉଣୀଙ୍କର ଏଇଟା। ଆଉ ବର୍ତ୍ତମାନ ଯିବା ବର୍ତ୍ତମାନ ସାଙ୍ଗମାନେ, ଆଉ କିଛିଟା ଦେଖିକି ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖିବା କିଛିଟା ପକ୍ଷୀର ଦୃଶ୍ୟ ଦେଖିବା। ତ ପକ୍ଷୀର ଦୃଶ୍ୟ ଦେଖିବା, ଲୋକଙ୍କୁ କେମିତି କେୟାର କରି ରଖେ ସେଇଟା ଦେଖନ୍ତୁ ଏଠି। ଦୃଶ୍ୟ ଦେଖିବା ସାଙ୍ଗମାନେ, ଦେଖନ୍ତୁ, ଏଇଟା ନନ୍ଦନକାନନର ଚାରିପାର୍ଶ୍ୱର ଦୃଶ୍ୟ ଦେଖୁଛି। ଏଇଟା ଆମ ବର୍ତ୍ତମାନ ନନ୍ଦନକାନନକୁ ଲାଗିଛି। ଏ ନନ୍ଦନକାନନ ଦୃଶ୍ୟ ହେଉଛି ବର୍ତ୍ତମାନ ବଟନିକାଲ ଗାର୍ଡେନ ଆରପଟେ, ଏପଟେ ନନ୍ଦନକାନନ। ତ ଏଇଟା ଦେଖନ୍ତୁ, ରୋପୱେର ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଏଇଠି, ଆପଣ ଚାହିଁଲେ ରୋପୱେରେ କରି ଯାଇପାରିବେ। ଦେଖନ୍ତୁ ଏଇଠି। ଫାଇନାଲି ବର୍ତ୍ତମାନ ଏବେ ସାଙ୍ଗମାନେ ବ୍ଲଗ୍ ବର୍ତ୍ତମାନ ଏବେ ସାରିବାକୁ ଆମେ ଯାଉଛୁ। ତ କେମିତି ଲାଗିଲା ଆମର ନନ୍ଦନକାନନ ବ୍ଲଗ୍ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଣାଇବେ। ତା ପୂର୍ବରୁ କିଛିଟା ନନ୍ଦନକାନନର ଚାରିପାର୍ଶ୍ୱର ଦୃଶ୍ୟ ଦେଖିବା।